Hello everyone, welcome back to Odia ଷ୍ଟଡ଼ିରେ। ଆଜି ଆପଣଙ୍କମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କମାନଙ୍କ ପାଇଁ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆର୍ଥ ଏସ୍କେପ୍ ଭେଲୋସିଟି is, ଯେଉଁ ପୃଥିବୀର ଏସ୍କେପ୍ ଭେଲୋସିଟି କେତେ? ଏହାର ଆନ୍ସର୍ କୁହନ୍ତୁ, କେଉଁଟା ହେବ? ଆର୍ଥର ଏସ୍କେପ୍ ଭେଲୋସିଟି ହେଉଛି କେତେ ନା 11.2 kilometre per second. Option D ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆପଣମାନଙ୍କର ନା, kerosene rises in the wick of the stove is due to। ଯେଉଁ ଷ୍ଟୋଭ୍ରେ କିରୋସିନ୍ ବଢ଼ୁଛି, କେମିତି ବଢ଼ୁଛି, କାହା ଦ୍ୱାରା ବଢ଼ୁଛି? ଅସ୍ମୋସିସ୍ ଦ୍ୱାରା, ଡିଫ୍ୟୁଜନ୍ ଦ୍ୱାରା, ସର୍ଫେସ୍ ଟେନସନ୍ ଦ୍ୱାରା, ନନ୍ ଅଫ୍ the above. କୁହନ୍ତୁ, ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ ଦ୍ୱାରା ଯେଉଁ ଷ୍ଟୋଭ୍ରେ କିରୋସିନ୍ଟା ବଢ଼ୁଛି। ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Goitre is caused the deficiency of, ଯେଉଁ ଗଏଟ୍ରି ହେଉଛି, କାହାର ଡେଫିସିଏନ୍ସିରେ ଗଏଟ୍ରି ହେଉଛି କୁହନ୍ତୁ? Zinc, calcium, iodine, fluorine. ଏହାର ରାଇଟ୍ ଆନ୍ସର୍ ହେଉଛି ଆୟୋଡ଼ିନ୍। ଆୟୋଡ଼ିନ୍ ଦ୍ୱାରା ଗଏଟ୍ରି ହେଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The branch of biology dealing with the study of cell is known as। Study of ସେଲ୍କୁ କ'ଣ କୁହାଯାଏ? ଷ୍ଟଡି ଅଫ୍ ସେଲ୍କୁ କୁହାଯାଏ ସାଇଟୋଲୋଜି। ଆଉ ହେମାଟୋଲୋଜି କାହାର ଷ୍ଟଡ଼ିକୁ କୁହାଯାଏ? Study of blood. ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, study of blood. Study of ବ୍ଲଡ଼କୁ କୁହାଯାଏ ହେମାଟୋଲୋଜି। ସେଲେନୋଲୋଜି କୁହାଯାଏ study of moon. Study of ମୁନ୍କୁ କୁହାଯାଏ ସେଲେନୋଲୋଜି। କସ୍ମୋଲୋଜି କୁହାଯାଏ study of universe. Study of ୟୁନିଭର୍ସକୁ କୁହାଯାଏ କସ୍ମୋଲୋଜି। ତ ଷ୍ଟଡି ଅଫ୍ ସେଲ୍ ହେଇଗଲା ଆପଣମାନଙ୍କର ସାଇଟୋଲୋଜି, ଷ୍ଟଡି ଅଫ୍ ବ୍ଲଡ଼ ହେଇଗଲା hematology, study of moon selenology, study of universe cosmology. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who of the following was also known as Amitra Chutas? କାହାକୁ କୁହାଯାଏ ଅମିତ୍ର ଚୁଟସ୍? କାହାକୁ କୁହାଯାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ କୁହାଯାଏ, ବିନ୍ଦୁସାରକୁ କୁହାଯାଏ, ଅଶୋକକୁ କୁହାଯାଏ କିମ୍ବା କୌଟିଲ୍ୟକୁ କୁହାଯାଏ। କାହାକୁ କୁହାଯାଏ ଅମିତ୍ର ଚୁଟସ୍ କୁହନ୍ତୁ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ଯେଉଁ ରାଇଟ୍ ଆନ୍ସର୍ ହେବ ବିନ୍ଦୁସାର। ବିନ୍ଦୁସାରକୁ କୁହାଯାଏ ଅମିତ୍ର ଚୁଟସ୍। ବିନ୍ଦୁସାର ଓ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ପୁଅ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ପୁଅ ଥିଲା କିଏ ନା ଅଶୋକ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Muhammad bin Tughlaq transferred his capital from, ଯେଉଁ ମହମ୍ମଦ ବିନ୍ ତୁଗଲକ ଟ୍ରାନ୍ସଫର କଲା ତାର କ୍ୟାପିଟାଲ କେଉଁଠୁ କେଉଁଠିକି କୁହନ୍ତୁ? Delhi to Warangal, Delhi to Devagiri, Blue to Madurai, Delhi to Vijayanagar. କୁହନ୍ତୁ, ମହମ୍ମଦ ବିନ୍ ତୁଗଲକ ଟ୍ରାନ୍ସଫର କରିଲା ତାର କ୍ୟାପିଟାଲ କେଉଁଠୁ କେଉଁଠିକି? ରାଇଟ୍ ଆନ୍ସର୍ ହେଉଛି ଦିଲ୍ଲୀ ଟୁ ଦେବଗିରି। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଆଉ ଦିଲ୍ଲୀ ଟୁ ଦେବଗିରି ବଦଳରେ ଆସିଯାଏ କେଉଁ, କେତେବେଳେ ବେଳେବେଳେ ଆସିଯାଏ ଦିଲ୍ଲୀ ଟୁ ଦୌଲତାବାଦ। ମନେ ରଖିବେ ଆପଣମାନେ, ଦିଲ୍ଲୀ ଟୁ ଦୌଲତାବାଦ। ତ ଦେବଗିରି ବଦଳରେ ଆସିଯାଏ ଦୌଲତାବାଦ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which Sikh Guru initiated the Khalsa? କେଉଁ ଶିଖ ଗୁରୁ ଷ୍ଟାର୍ଟ କଲା, ଖାଲସା ଷ୍ଟାର୍ଟ କଲା କୁହନ୍ତୁ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ଷ୍ଟାର୍ଟ କରିଥିଲା ଖାଲସା। ଗୁରୁ ଗୋବିନ୍ଦ ସିଂ ଥିଲା ଶିଖର ନାଇନ୍ଥ ଗୁରୁ। ତାକୁ ମାରିଥିଲା କିଏ ନା ଔରଙ୍ଗଜେବ। ଔରଙ୍ଗଜେବ ମାରିଥିଲା। ଔରଙ୍ଗଜେବ ମାରିଥିଲା ନାଇନ୍ଥ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କୁ। ଆଉ ଯେଉଁ ଫିଫ୍ଥ ଗୁରୁ ଥିଲା, ଫିଫ୍ଥ ଗୁରୁ ଅର୍ଜୁନ ଦେବ। ଅର୍ଜୁନ ଦେବ କିଏ ମାରିଥିଲା ନା ଜାହାଙ୍ଗୀର। ଜାହାଙ୍ଗୀର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who was the first Governor General of India? ଯେଉଁ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲା କୁହନ୍ତୁ? Lord William Bentinck, Lord Dalhousie, Lord Cornwallis କିମ୍ବା ନନ୍ ଅଫ୍ the above. କୁହନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍।
ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଥିଲା ଓ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲା। ଏଇ କ୍ୱେଶ୍ଚନଟା ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Is in which of the following Indian state? ଯେଉଁ ନାରୋରା ଅଟୋମିକ୍ ପାୱାର ଷ୍ଟେସନ୍ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ରହିଛି? ୟୁପିର କିମ୍ବା ରାଜସ୍ଥାନର କିମ୍ବା ତାମିଲନାଡ଼ୁର କିମ୍ବା ମହାରାଷ୍ଟ୍ରର? କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ୟୁପିର। ୟୁପିରେ ରହିଛି ନାରୋରା ଅଟୋମିକ୍ ପାୱାର ଷ୍ଟେସନ୍। ଯେଉଁ ନାରୋରା atomic power station only agriculture ପାଇଁ ପାୱାର ଦିଏ। ଏଗ୍ରିକଲଚର ଆପଣମାନଙ୍କ ପାଇଁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What was the capital of the Indian Union Territory of Dadra and Nagar Haveli? Dadra ଓ ନଗର ହାଭେଲିର କ୍ୟାପିଟାଲ କ'ଣ କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ ସିଲଭାସା। ତ ଯେଉଁ କାବରାଟି ଥିଲା କାହାର କ୍ୟାପିଟାଲ ଥିଲା? ଲାକ୍ଷାଦ୍ୱୀପ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଲାକ୍ଷାଦ୍ୱୀପର କ୍ୟାପିଟାଲ ଥିଲା ସିଲଭାସା, କାବରାଟି। ଯେଉଁ ପୁଡୁଚେରୀ ଥିଲା ଓ ପଣ୍ଡିଚେରୀର କ୍ୟାପିଟାଲ ପଣ୍ଡିଚେରୀ। ଆଉ ଯେଉଁ ପୋର୍ଟ ବ୍ଲେୟାର ଥିଲା କ୍ୟାପିଟାଲ କାହାର ନା ଆଣ୍ଡାମାନ ଆଣ୍ଡ ନିକୋବରର, ଆଣ୍ଡାମାନ ଆଣ୍ଡ ନିକୋବରର କ୍ୟାପିଟାଲ ଥିଲା। ତ ଏଇଟା ହେଇଗଲା ଦାଦରା ନଗର ହାଭେଲିର କ୍ୟାପିଟାଲ ହେଉଛି ସିଲଭାସା, କାବରାଟି ଲାକ୍ଷାଦ୍ୱୀପର, ପୁଡୁଚେରୀ ପଣ୍ଡିଚେରୀର, ପୋର୍ଟ ବ୍ଲେୟାର ଆଣ୍ଡାମାନ ଆଉ ନିକୋବରର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The first T20 captain of Indian cricket team. Indian cricket ଟିମ୍ର ଫାଷ୍ଟ T20 captain କିଏ ଥିଲା? ଏଇ କ୍ୱେଶ୍ଚନଟା ଆପଣମାନଙ୍କୁ ମୁଁ କହିବି ନାହିଁ। ଏଇ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ରହିଲା ହୋମୱାର୍କ। ଆପଣମାନେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ସାଙ୍ଗମାନେ, ଏ ଭିଡ଼ିଓ ମୋର ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ର ସିଲେକ୍ଟ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଆପଣମାନଙ୍କର କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ତ ଆଜି ପାଇଁ ଏତିକି ରଖୁଛି।